ଉତ୍ତରପ୍ରଦେଶ ଝାନ୍ସୀରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ମନ ଯେତିକି ଆନ୍ଦୋଳିତ ହେବ, ସେତିକି ଦୁଃଖ ମଧ୍ୟ ଲାଗିବ। ନିଷ୍ପାପ ଝିଅ, ଯିଏ ଠିକ୍ ସେ କଥା କହି ମଧ୍ୟ ଜାଣିନି, ସେ କିନ୍ତୁ ବଖାଣିଛି ମାର ହତ୍ୟାର କାହାଣୀ। ସବୁଠୁ ବଡ଼ କଥା ହେଉଛି, ଝିଅଟି ଚିତ୍ର ଆଙ୍କି ଗୋଟି ଗୋଟି କରି ସମସ୍ତ ଘଟଣା ପୋଲିସ ଆଗରେ ବୟାନ କରିଛି। ବାପା, ଜେଜେମା, ତା ସହିତ ସମ୍ପର୍କୀୟମାନେ କିଭଳି ମାକୁ ଅତ୍ୟାଚାର କରୁଥିଲେ, ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ସବୁକିଛି ଟିକନିକ କରି କହିଛି ଇଏ ଛୋଟ କୁନି ଝିଅଟି। ଘଟଣା ହେଉଛି ଉତ୍ତରପ୍ରଦେଶ ଝାନ୍ସୀର। ଜଣେ ମହିଳାଙ୍କୁ ତାଙ୍କ ପରିବାର ଲୋକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିବା ପରେ ପୋଲିସ ଯେତେବେଳେ ତଦନ୍ତ କରିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ କରିଥିଲା ଇଏ କୁନି ଝିଅଟିର କଥା। ପେପର ଏବଂ ପେନ୍ରେ ଚିତ୍ର ଆଙ୍କି ଗୋଟି ଗୋଟି କରି କଥା କହିଥିଲା ସେ। ବାପା ମାଙ୍କୁ କିଭଳି ମାଡ଼ ମାରନ୍ତି, ହତ୍ୟା ଦିନ କେମିତି ରଡ୍ରେ ପିଟିଥିଲେ, ବେହୋସ ହେବା ପରେ ରସିରେ ଝୁଲାଇଥିଲେ, ସେ ସବୁ କଥା ପୋଲିସ ଆଗରେ କହିଛି ଏହି ନିଷ୍ପାପ ଶିଶୁ। 5 ବର୍ଷ ଝିଅର ବୟାନ ଶୁଣି କେବଳ ଗ୍ରାମବାସୀ, ସମ୍ପର୍କୀୟ ନୁହେଁ, ପୋଲିସ ମଧ୍ୟ ହଚକିତ ହୋଇପଡ଼ିଛି। ମଧ୍ୟପ୍ରଦେଶ ଟିକମଗଡ଼ ନିବାସୀ ମୃତ ମହିଳା ସୋନାଲିଙ୍କର ବାପା ସଞ୍ଜୀବ ତ୍ରିପାଠୀ ପୋଲିସକୁ କହିଛନ୍ତି ଯେ ତାଙ୍କ ଝିଅକୁ 2019 ମସିହାରେ ଝାନ୍ସୀର ଶିବ ପରିବାର କଲୋନୀର ସନ୍ଦୀପ ଗୋଡେଲିଆଙ୍କ ସହିତ ବିବାହ କରାଯାଇଥିଲା। ସନ୍ଦୀପ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ। ବିବାହ ପରେ ଜ୍ୱାଇଁ ଏବଂ ତାଙ୍କର ପରିବାର ଝିଅକୁ ହଇରାଣ କରିବା ଆରମ୍ଭ କରିଥିଲେ। ବିବାହ 14 ଫେବୃଆରୀରେ ହୋଇଥିଲା। ସୋମବାର ସକାଳେ ଝିଅର ଶ୍ୱଶୁରଘର ଲୋକଙ୍କ ପାଖକୁ ଫୋନ୍ ଆସିଲା ଯେ ସୋନାଲି ଅସୁସ୍ଥ। ତାପରେ ଏକ ଫୋନ୍ ଆସିଲା ଯେ ସେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ସେମାନେ ମେଡିକାଲ କଲେଜରେ ପହଞ୍ଚିଥିଲେ। ସେଠାରେ ନାତୁଣୀ ଦର୍ଶିକା କହିଥିଲେ ଯେ ବାପା ମାଙ୍କୁ ମାରିଥିଲେ ଏବଂ ପରେ ଗଳା କାଟି ହତ୍ୟା କରିଥିଲେ।
आज थाना कोतवाली क्षेत्र के अंतर्गत पंचवटी कॉलोनी में एक संदिग्ध परिस्थितियों में एक युवती की डेथ हो गई है। उसको हॉस्पिटल ले जाया गया, वहाँ डॉक्टर ने उसको मृत घोषित कर दिया। परिवारजनों का आरोप है कि इस युवती की, हमारी बहन की हत्या की गई है और डेड बॉडी को हमने अपने कब्जे में ले लिया गया है। पंचायतनामा की कार्रवाई की जा रही है। तहरीर आने पर विधिक आवश्यक कार्रवाई की जाएगी।